ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଯେ ଆଜି ଅତି ସୁନ୍ଦର ସମୟ ଆମମାନଙ୍କ ଜୀବନ ମଧ୍ୟରେ ସଦାପ୍ରଭୁ ଦେଇଛନ୍ତି। ବାସ୍ତବରେ ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଅତି ଭାଗ୍ୟଶାଳୀ ଲୋକ ଅଟନ୍ତି, କାରଣ ପରମେଶ୍ୱର ଆପଣମାନଙ୍କୁ ମନୋନୀତ କରିଛନ୍ତି। ହାଲେଲୁୟା। ପରମେଶ୍ୱର ଆପଣମାନଙ୍କୁ ମନୋନୀତ କଲେ, ପରମେଶ୍ୱର ଆପଣମାନଙ୍କୁ ସୃଷ୍ଟି କଲେ ଏବଂ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆପଣମାନଙ୍କୁ କ୍ରୟ କରି ଆଜି ଏଇ ମଣ୍ଡଳୀ ମଧ୍ୟରେ ତାଙ୍କର ଉପାସନା, ଆରାଧନା ଏବଂ ପରମେଶ୍ୱରଙ୍କର ସ୍ତୁତି କରିବା ପାଇଁ ସଦାପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଲେ। Praise the Lord. ଏହା ଆମମାନଙ୍କ ପାଇଁ ଅତି ଆନନ୍ଦଜନକ ବିଷୟ ଅଟେ। ଆଜି ମୁଁ ଆପଣମାନଙ୍କ ସମ୍ମୁଖ ମଧ୍ୟରେ କିଛି ସମୟ ପରମେଶ୍ୱରଙ୍କ ପବିତ୍ର ବାକ୍ୟକୁ ରଖିବାକୁ ଚାହେଁ। ଆମେ ଦେଖୁ ମଣ୍ଡଳୀ ବିଷୟରେ। ଆଜି ଆମେ ସମସ୍ତେ କୌଣସି ନା କୌଣସି ମଣ୍ଡଳୀ ଗୃହ ମଧ୍ୟରେ ଆମେ ଯାଉ ବା ଏକ ମଣ୍ଡଳୀର ସଦସ୍ୟ ଭାବରେ ଆମେ ଥାଉ। ମଣ୍ଡଳୀର ସଦସ୍ୟ, ଏହାର କହିବାର ଉଦ୍ଦେଶ୍ୟ ଏହା ଯେ ଆପଣମାନେ କୌଣସି ନା କୌଣସି ମଣ୍ଡଳୀର ଗୋଟେ ଗୋଟେ ମେମ୍ବର ହେଇଥିବେ। ଆପଣଙ୍କ ମଣ୍ଡଳୀରେ ଯୋଉ ଡାଏରୀ ଅଛି, ସେ ଡାଏରୀରେ ଆପଣମାନଙ୍କ ନାମ ଲେଖାଯାଇଥିବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଖ୍ରୀଷ୍ଟଙ୍କ ମଣ୍ଡଳୀ ସହିତ ସଂଯୁକ୍ତ ହେଲା ପରେ ଗୋଟେ ବିଶ୍ୱାସୀ କୋଉ ପ୍ରକାର ରହିବା କଥା, କେମିତି ସେ ନିଜ ଜୀବନକୁ କାଟିବା କଥା, ସେ ବିଷୟ ମୁଁ ଆଜି ଆପଣଙ୍କ ସମ୍ମୁଖ ମଧ୍ୟରେ ଅଳ୍ପ ସମୟ ମୁଁ ରଖିବି। ଶୁଣନ୍ତୁ, ପ୍ରେରିତ ପୁସ୍ତକ ତାର 2 ପର୍ବ ତାର 37 ପଦ, 36, 37।
ଅତଏବ ସମସ୍ତ ଇସ୍ରାଏଲ ଲୋକ ନିଶ୍ଚୟ ଜାଣନ୍ତୁ ଯେ, ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏହି କଥା ଶୁଣି ସେମାନେ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମେମାନେ କଣ କରିବା?
ଆମେ ପରମେଶ୍ୱରଙ୍କ ବାକ୍ୟ ମଧ୍ୟରେ ଆମେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ମନୁଷ୍ୟ ରୂପ ଧାରଣ କଲେ। ପ୍ରତ୍ୟେକ ମାନବ ଜାତି ନିମନ୍ତେ ସେ କାଲବରୀ କ୍ରୁଶକୁ ଆପଣାର କଲେ ଏବଂ କାଲବରୀ କ୍ରୁଶ ଉପରେ ନିଜର ପ୍ରାଣ ତ୍ୟାଗ କଲେ, ସମାଧି ହେଲେ, ତୃତୀୟ ଦିନ ମଧ୍ୟରେ ଉଠିଲେ। ତତ୍ପରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ସହିତ ସାକ୍ଷାତ କଲେ। ପୁଣି ଏକ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ସ୍ୱର୍ଗକୁ ଚାଲିଗଲେ। ଯିବା ପୂର୍ବରୁ ତୁମମାନଙ୍କ ପାଇଁ ମଙ୍ଗଳର ବିଷୟ ଅଟେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରସ୍ଥାନ କରିବା, ସ୍ୱର୍ଗକୁ ଯିବା ଶିଷ୍ୟମାନଙ୍କ ପାଇଁ ମଙ୍ଗଳର ବିଷୟ ଅଟେ, ଏହା କହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଲେ। ବାସ୍ତବରେ ଯୋଉ ସମୟ ମଧ୍ୟରେ କି ଶିଷ୍ୟମାନେ ଆଉ ଶିଷ୍ୟମାନଙ୍କ ସହିତ କିଛି ଲୋକେ ବା 120 ଜଣ ଏକ ଉପର କୋଠରୀ ମଧ୍ୟରେ ପ୍ରାର୍ଥନା କରୁଥିଲେ। ଆଉ ପ୍ରାର୍ଥନା କରୁ କରୁ ପେଣ୍ଟିକଷ୍ଟ ଏକ ପର୍ବ ଥାଏ। ଆଉ ପେଣ୍ଟିକଷ୍ଟ ପର୍ବ ମଧ୍ୟରେ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ଅବତରଣ କଲେ। ତହିଁରେ ପବିତ୍ର ଆତ୍ମା ସେମାନଙ୍କୁ ଯୋଉ ପ୍ରକାର କହିବାକୁ ଶକ୍ତି ଦେଲା, ସେମାନଙ୍କୁ ଯିବାକୁ ଶର୍ଷ କଲା, ସେମାନେ ଅନ୍ୟ ଅନ୍ୟ ଭାଷାର ସହିତ କଥା କହୁ କହୁ ପବିତ୍ର ଆତ୍ମାରେ ସେମାନେ ଶକ୍ତିଯୁକ୍ତ ହେଲେ। ଶକ୍ତିଯୁକ୍ତ ହେଲା ପରେ ପିତର ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆଉ ପିତରର ପ୍ରଚାର ଏକ ସାଧାରଣ ପ୍ରଚାର ନଥିଲା। ପିତର ପ୍ରଚାର କରି କହୁଛନ୍ତି, ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ ଯେ, ଶୁଣନ୍ତୁ ସମସ୍ତ ଇସ୍ରାଏଲ କୁଳ, ଇସ୍ରାଏଲ ଲୋକମାନେ ସମସ୍ତେ ଜାଣ, ତୁମ୍ଭେମାନେ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶ ମଧ୍ୟରେ ହତ କଲ, ବଧ କଲ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିତା ପରମେଶ୍ୱର ବା ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ପଦରେ ନିଯୁକ୍ତି କଲେ। ଉଭୟ ପଦ, ଖ୍ରୀଷ୍ଟ ଓ ପ୍ରଭୁ ପଦ ମଧ୍ୟରେ ନିଯୁକ୍ତି କଲେ ଈଶ୍ୱର। ଏହି କଥା, ଏହି ପ୍ରଚାର ଶୁଣନ୍ତେ ଇସ୍ରାଏଲ ଲୋକମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଗଲା। ଇସ୍ରାଏଲ ଲୋକମାନଙ୍କ ହୃଦୟ, ଯୋଉ କଠିନ ହୃଦୟ ଥିଲା, ତାହା ଭାଙ୍ଗିଗଲା। ଆଉ ସେ ସମୟ ମଧ୍ୟରେ ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବା ଆରମ୍ଭ କଲେ। କଠିନ ହୃଦୟ କେବେ ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରେ ନାହିଁ, କାହିଁକି ନା ତା ହୃଦୟ ସମ୍ପୂର୍ଣ୍ଣ କଠିନ ହେଇଯାଇଥାଏ। କଠିନ ହୃଦୟ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରେ ନାହିଁ। ଏଥିପାଇଁ ଈଶ୍ୱରଙ୍କର ବାକ୍ୟ କଠିନ ହୃଦୟକୁ ଭାଙ୍ଗିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ବା ପରମେଶ୍ୱରଙ୍କ ବାକ୍ୟ ହାତୁଡ଼ି ସଦୃଶ ଅଟେ। ଆଉ ଯୋଉ ସମୟ ମଧ୍ୟରେ ଇସ୍ରାଏଲ ଲୋକମାନଙ୍କୁ କୁହାଗଲା, ତୁମେ ଯୋଉ ପ୍ରଭୁଙ୍କୁ ତୁମେ ବଧ କରିଛ, ତୁମେ ଯୋଉ ଯୀଶୁଙ୍କୁ ବଧ କରିଛ, ସେଇ ପ୍ରଭୁ ଖ୍ରୀଷ୍ଟ ମସିହା ଅଟନ୍ତି। Praise the Lord. Hallelujah. Hallelujah. ଯୋଉ ସମୟ ମଧ୍ୟରେ ସେ ମସିହା ପଦ ମଧ୍ୟରେ, ଖ୍ରୀଷ୍ଟ ପଦରେ ଈଶ୍ୱର ନିଯୁକ୍ତି କଲେ, ଅର୍ଥାତ୍ ସାରା ଜଗତ ଏବଂ ସାରା ପୃଥିବୀର ଅଧିକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦିଆଗଲା। ଇସ୍ରାଏଲ ଲୋକମାନେ ଆଜ୍ଞା ପ୍ରାୟଶ୍ଚିତ କଲେ, ଅନୁତାପ କଲେ ଏବଂ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କଲେ। ତେଣୁକରି ପରମେଶ୍ୱରଙ୍କ ବାକ୍ୟ କହେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତୁ, କାରଣ ପରମେଶ୍ୱରଙ୍କ ବାକ୍ୟ ମଧ୍ୟରେ ଜୀବନ ଅଛି। ମଣ୍ଡଳୀର ଗୋଟେ ନିଗୂଢ଼ ତତ୍ତ୍ୱ କଥା ହେଲା ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣିବା।
ବିଶ୍ୱାସୀର କାମ ହେଲା, ପ୍ରଥମ କାମ କଣ? ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣିବା। ଶୁଣନ୍ତୁ ଆଜ୍ଞା, ଆଜି ଗୋଟେ ମଣ୍ଡଳୀ ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣିବା ମଣ୍ଡଳୀ ହଉ, ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବା ମଣ୍ଡଳୀ ହଉ। ଦ୍ୱିତୀୟ ବିଷୟ ମୁଁ କହିବାକୁ ଚାହେଁ, ବାକ୍ୟକୁ ଗ୍ରହଣ କରିବା ମଣ୍ଡଳୀ ହେବା ଦରକାର। ବାକ୍ୟକୁ ଗ୍ରହଣ କରନ୍ତୁ, ପରମେଶ୍ୱରଙ୍କ ବାକ୍ୟକୁ ନିଜସ୍ୱ କରନ୍ତୁ। ସଲମନ କହନ୍ତି, ଉପଦେଶକୁ ଦୃଢ଼ ଭାବରେ ଧରି ରଖ। ତାମାନେ ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କର। ଆଜ୍ଞା, ଏ ସାରା ଜଗତର ସବୁ ମିଳିଯିବ, ମିଳିବ କି ନାହିଁ? କିନ୍ତୁ ଖ୍ରୀଷ୍ଟଙ୍କର ବାକ୍ୟ ମିଳିବ ନାହିଁ। ପରମେଶ୍ୱରଙ୍କ ବାକ୍ୟ କହେ, ଏପରି ସମୟ ଆସୁଛି, ଆଉ ସେଇ ସମୟ ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟର ଦୁର୍ଭିକ୍ଷ ହେବ, ଖ୍ରୀଷ୍ଟଙ୍କ ବାକ୍ୟର ଦୁର୍ଭିକ୍ଷ ହେବ। ଦୁର୍ଭିକ୍ଷ ହେବା ପୂର୍ବରୁ ଆପଣମାନେ ଖ୍ରୀଷ୍ଟଙ୍କର ବାକ୍ୟକୁ ଗ୍ରହଣ କରନ୍ତୁ। ଦ୍ୱିତୀୟ କଥା କହିଲେ, ମଣ୍ଡଳୀ ଖ୍ରୀଷ୍ଟଙ୍କର ବାକ୍ୟକୁ ଗ୍ରହଣ କରିବା ବ୍ୟକ୍ତି ହେବା ଦରକାର। ଖ୍ରୀଷ୍ଟଙ୍କର ବାକ୍ୟକୁ ଗ୍ରହଣ କରିବାର ଅଛି। ତୃତୀୟ କଥା ମୁଁ କହିବାକୁ ଚାହେଁ, ତାର 41 ପଦ କହେ, ସେଥିରେ ଯେଉଁମାନେ ତାହାଙ୍କର ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ବାପ୍ତିଜିତ କଣ ହେଲେ? ପରମେଶ୍ୱରଙ୍କ ବାକ୍ୟକୁ ଶୁଣିଲା ପରେ, ପରମେଶ୍ୱରଙ୍କ ବାକ୍ୟକୁ ଶୁଣିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ଉଭୟ ପ୍ରଭୁ ଓ ଖ୍ରୀଷ୍ଟ ପଦରେ ପରମେଶ୍ୱର ନିଯୁକ୍ତି କରିଛନ୍ତି, ପଦବୀ ଦେଇଛନ୍ତି। ପରମେଶ୍ୱରଙ୍କ ବାକ୍ୟକୁ ଶୁଣିଲା ପରେ ନିଜ ମନ ପରିବର୍ତ୍ତନ କର, ପ୍ରାୟଶ୍ଚିତ କର, ପରମେଶ୍ୱରଙ୍କ ବାକ୍ୟକୁ ନିଜର କର। ତୃତୀୟ କାମ, ବାପ୍ତିଜିତ ହୁଅ। କଣ ହୁଅ? ବାପ୍ତିଜିତ। ବାପ୍ତିଜିତର ଅନ୍ୟ ଅର୍ଥ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କାଲବରୀ କ୍ରୁଶରେ ନିଜକୁ ସମର୍ପଣ କରିବା। ଆଜି ଅନେକ ଲୋକ କହନ୍ତି, ମୁଁ ଖ୍ରୀଷ୍ଟିଆନ ବୋଲି। ଅନେକ ଲୋକ କହନ୍ତି, ମୁଁ ଖ୍ରୀଷ୍ଟିଆନ ବୋଲି। ଆଜ୍ଞା, ଖ୍ରୀଷ୍ଟିଆନ ତ ଭଲ ବିଷୟ, ମୁଁ ତ ମନା କରୁନାହିଁ, କିନ୍ତୁ ଆପଣମାନେ ଖ୍ରୀଷ୍ଟଙ୍କ ସହିତ ନିଜ ଜୀବନକୁ ସମର୍ପଣ କରିଛନ୍ତି କି? ଯୋଉ ପର୍ଯ୍ୟନ୍ତ ବାପ୍ତିଜିତ ହେବେ ନାହିଁ, ବାପ୍ତିସ୍ମ ନେବେ ନାହିଁ, ଆପଣ ତ ସ୍ୱର୍ଗ ରାଜ୍ୟକୁ ଯାଇ ହିଁ ପାରିବେ ନାହିଁ। ସ୍ୱର୍ଗ ରାଜ୍ୟକୁ ଯିବେ ମଧ୍ୟ ନାହିଁ, ଦେଖିପାରିବେ। ଏଥିପାଇଁ ଖ୍ରୀଷ୍ଟଙ୍କ ସହିତ ନିଜକୁ କ୍ରୁଶରେ କ୍ରୁଶାର୍ପିତ କରନ୍ତୁ। ପ୍ରେରିତ ପାଉଲ କହିଲେ, ଏ ଜୀବନ ମୋର ନୁହେଁ, ମୋତେ ଯୋଉ ଜୀବନ୍ତ ଭାବରେ ଦେଖିଛ, ଏ ଜୀବନ ମୋରଟା ନାହିଁ, ମୋ ଠାରେ ତ ଖ୍ରୀଷ୍ଟ ଜୀବିତ ଅଛନ୍ତି। Praise the Lord. Hallelujah. ଆଜି ଆପଣମାନଙ୍କ ଜୀବନ ମଧ୍ୟରେ ଖ୍ରୀଷ୍ଟ ରହିବା ଦରକାର, ଖ୍ରୀଷ୍ଟ ରହିବା ଦରକାର ଆଜ୍ଞା। ଗୋଟେ ବିଶ୍ୱାସୀ ଜୀବନ ମଧ୍ୟରେ ଖ୍ରୀଷ୍ଟ ରହିବା ନିହାତି ଦରକାର। ଯୋଉ ପର୍ଯ୍ୟନ୍ତ ଖ୍ରୀଷ୍ଟ ଆପଣମାନଙ୍କ ଜୀବନରେ ନାହାନ୍ତି, ତାହେଲେ କିଛି ମଧ୍ୟ। ମୁଁ ଗତ ଦିନ କହୁଥିଲି, ଗତ ଶୁକ୍ରବାର କହୁଥିଲି ବୋଧେ, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କର ହୃଦୟରେ ବାସ କରିବେ। ତୁମ୍ଭେ କି ଜାଣ ନାହିଁ, ତୁମ୍ଭମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ? ତୁମ୍ଭେ କି ଜାଣ ନାହିଁ, ତୁମମାନଙ୍କର ହୃଦୟ ମଧ୍ୟରେ ପବିତ୍ର ଆତ୍ମା ବାସ କରିବେ?
ପବିତ୍ର ଆତ୍ମା ବାସ କରିବ, ଆପଣଙ୍କର ହୃଦୟରେ ଈଶ୍ୱର ବାସ କରିବେ, ଆପଣଙ୍କର ହୃଦୟରେ ଖ୍ରୀଷ୍ଟ ମଧ୍ୟ ବାସ କରିବେ। ଅର୍ଥାତ୍ ତ୍ରିଏକ ଈଶ୍ୱର ଆପଣଙ୍କର ହୃଦୟରେ ବାସ କରିବେ। ଲେଖାଯାଏ, ବାପ୍ତିଜିତ ହେଲା ପରେ ମଣ୍ଡଳୀ ସହିତ ସଂଯୁକ୍ତ ହେବା। କାହା ସହିତ? କାହା ସହିତ? ମଣ୍ଡଳୀ ସହିତ ସଂଯୁକ୍ତ। ତାମାନେ ଆପଣମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିଜିତ ହେଲା ପରେ ଆପଣମାନଙ୍କର ପ୍ରଥମ କାମ ହେଲା ମଣ୍ଡଳୀ ସହିତ ସଂଯୁକ୍ତ ହୋଇ ରହିବା। ଆଜି ବାପ୍ତିସମ ନେଉଛନ୍ତି, ହଁ କି ନାହିଁ? ବାକ୍ୟ ଗ୍ରହଣ କରୁଛନ୍ତି ଆଜ୍ଞା, କିଛି ମାସ, କିଛି ଦିନ, କିଛି ବର୍ଷ ପରେ ମଣ୍ଡଳୀକୁ ଛାଡୁଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଏମିତି ଏକ ବାକ୍ୟରେ ଲେଖାଯାଏ ନାହିଁ ମଣ୍ଡଳୀ ପରିତ୍ୟାଗ କର ବୋଲିକି। ମୋ ପାଖରେ ଯୋଉ ବାଇବଲ ଅଛି, ଏ ବାଇବଲରେ ତ ନାହିଁ। କେଜାଣେ ଆପଣମାନଙ୍କ ବାଇବଲରେ ଥିଲେ ଥାଇପାରେ। ମଣ୍ଡଳୀ ତ୍ୟାଗ ଆଜ୍ଞା, ମଣ୍ଡଳୀ ତ୍ୟାଗ ଏକ ଶୈତାନର ବହୁତ ବଡ଼ ଗୋଟେ ଚାଲାକିର କାମ ଅଟେ। ଭାଙ୍ଗିବା, ବିନଷ୍ଟ କରିବା, ଅଲଗା କରିବା କାର କାମ? ଶୈତାନର କାମ। ଏଦନ ଉଦ୍ୟାନ ମଧ୍ୟରେ ପରମେଶ୍ୱରଙ୍କ ଉପସ୍ଥିତି ଥିଲା। ଏଦନ ଉଦ୍ୟାନ ମଧ୍ୟରେ ଆଦମ ହବା ଆରାମରେ ରହିଲେ, ଶାନ୍ତିରେ ରହିଲେ, ଫଳ ଖାଉଥିଲେ, ରହୁଥିଲେ, ପଶୁ ପକ୍ଷୀମାନଙ୍କ ନାମକରଣ କରୁଥିଲେ। ଆଜ୍ଞା, କେତେ ଭଲ ବିଷୟ, ହଁ କି ନାହିଁ? Praise the Lord. Hallelujah. ଏମାନେ ଶାନ୍ତିରେ ଥିବେ କି? ହଁ? ଏମାନେ ଶାନ୍ତିରେ ଦେବେ? ଏମାନେ ଏ ଜଗତ ଉପରେ, ଏ ଏଦନ ଉଦ୍ୟାନ ମଧ୍ୟରେ ରାଜ କରିବେ କି ବୋଲିକି କିଏ ଭାବିଲା? ଶୈତାନ ଭାବିଲା। ଧୀରେ ସର୍ପ ବେଶରେ ଆସିକି ହବାକୁ କହିଲା, ହବା, ତୁଇ ଫଳ ଖା, ପରମେଶ୍ୱରଙ୍କ ପରି ଜ୍ଞାନ ପାଇବୁ। କାର ପରି? Praise the Lord. ଆଜି ଅନେକ ଲୋକ ପରମେଶ୍ୱରଙ୍କ ବାକ୍ୟ ବିଷୟରେ କିଛି ଜାଣିନାହାନ୍ତି। ଖ୍ରୀଷ୍ଟ କିଏ, ଖ୍ରୀଷ୍ଟ କେମିତି, ଖ୍ରୀଷ୍ଟକୁ କିଏ ଗଠନ କଲେ, ଖ୍ରୀଷ୍ଟର ଅର୍ଥ କଣ, ସେ ବିଷୟ ଜାଣିନାହାନ୍ତି, କିନ୍ତୁ ପ୍ରଚାର କରିବାକୁ ଆଗ୍ରହୀ। କଣଟା ପାଇଁ ଆଜ୍ଞା? ପ୍ରଚାର କରିବାକୁ ଆଗ୍ରହୀ। ପୁଣି ମଣ୍ଡଳୀର ପଦବୀ ଦରକାର ସେମାନଙ୍କୁ। କଣଟା ଦରକାର? ପଦବୀ ଦରକାର। ଆଜ୍ଞା, ଆମେ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କଲୁ, ପାଳକ ପଦ ପାଇବାକୁ 5 ବର୍ଷ ଲାଗିଲା। କି ପଦ? ପ୍ରଚାରକରୁ ପାଳକ ପଦ ପାଇବା ପାଇଁ 5 ବର୍ଷ। କେତେ ବର୍ଷ? 5 ବର୍ଷ। 5 ବର୍ଷ ପରେ ଆମକୁ ପ୍ରଭୁଙ୍କ ଦାସମାନେ ମୁଣ୍ଡରେ ହସ୍ତ ରଖି ଅଭିଷେକ ପ୍ରାର୍ଥନା କରି ଘୋଷଣା କଲେ, ଆଜିଠାରୁ ଇଭାଞ୍ଜେଲିଷ୍ଟ ଦେବଦତ୍ତ ପାଣି ପାଳକ ନାମରେ ଘୋଷିତ କରାଗଲା। କେତେ ବର୍ଷ ଲାଗୁଛି? ହଁ? Praise the Lord. Hallelujah. ଶିଷ୍ୟମାନଙ୍କର ସେବା କାର୍ଯ୍ୟ ଆସିବାକୁ କେତେ ବର୍ଷ ଲାଗିଲା ଆଜ୍ଞା? 3 ବର୍ଷ ଅଧା, ହଁ କି ନାହିଁ? ଯୀଶୁ ଖ୍ରୀଷ୍ଟ 3 ବର୍ଷ ଅଧା ସେମାନଙ୍କୁ ପଛ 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 ବୁଲେ। ତାପରେ ଆହୁରି ଅଛି ଆହୁରି 40 ଦିନ ପ୍ରାର୍ଥନା। Praise the Lord. ତାପରେ ସେବା କାର୍ଯ୍ୟରେ ଆଜ୍ଞା, ଆଜିର ଲୋକମାନଙ୍କୁ ମଣ୍ଡଳୀ ଆସୁ ଆସୁ ଟିକେ ପ୍ରାର୍ଥନା ପାଇଁ ସୁଯୋଗ ଦେବାର ଅଛି, ଟିକେ ପ୍ରଚାର କରିବାକୁ ସୁଯୋଗ ଦେବାର ଅଛି, ସବୁ ବିଷୟ ଦେଇ ଏକା ଦେବାର ଅଛି। ଆଜି ପ୍ରଚାର କରିବେ, ଆଜି ପ୍ରଚାର କରିଦେବେ, କାଲିକୁ ପ୍ରାର୍ଥନା କରିଦେବେ, ଚିହ୍ନ ଚମତ୍କାର ହେଇଯିବ, ଆହୁରି ତାର 3 ଦିନ ପରେ, ହଁ? ଆଦ୍ୟରେ ଯେମନ୍ତ ବର୍ତ୍ତମାନ ମଧ୍ୟ ସେମନ୍ତ। ଚେଞ୍ଜ ଏକା ହେବେ, ଚେଞ୍ଜ ହେବେ ନା ଆଜ୍ଞା।
ତାପରେ ଆରମ୍ଭ ହେବ ଡିଆ ରୋଗ। କି ରୋଗ ଜାଣନ୍ତୁ? ଏଇଟା ଗୋଟେ ରୋଗ। କଣଟା ରୋଗ? କି ରୋଗ? ଡିଆ ରୋଗ ଆଜ୍ଞା। କାହିଁକି ଶୈତାନ ସବୁବେଳେ ଚାହେଁ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିବା ପାଇଁ। ଆଦମ ହବାକୁ ଏଦନ ଉଦ୍ୟାନରୁ ଅଲଗା କରିଦେଲା। ଏମାନେ ପ୍ରଭୁଙ୍କ ପରି ଜ୍ଞାନ ପାଇବୁ, ପରମେଶ୍ୱରଙ୍କ ପରି ହେବୁ, ଆମେ ରାଜ କରିବୁ, ଆମେ ପୃଥିବୀରେ ରାଜ କରିବୁ, ଆମେ ଈଶ୍ୱରଙ୍କର ତୁଲ୍ୟ ହେଇଯିବୁ ବୋଲିକି ଆଜ୍ଞା ଏମାନେ ସେ ଫଳ ଖାଇଦେଲେ। ପରମେଶ୍ୱର କଣ କଲେ? ଆରେ ଆରେ, ଏମାନେ ଫଳ ଖାଇଦେଲେ, ଯଦି ଏଦନ ଉଦ୍ୟାନ ମଧ୍ୟରେ ରହିଯିବେ ତାହେଲେ ଆହୁରି ଫଳ ଖାଇବେ, ଏଇ ପବିତ୍ର ଜାଗାକୁ ଅପବିତ୍ର କରିଦେବେ ଏବଂ ଉଦ୍ୟାନରୁ ବାହାର କରିଦିଅ। ଉଦ୍ୟାନରୁ ତଡ଼ିଦେଲେ। କୋଉଠିରୁ? ଏଦନ ଉଦ୍ୟାନରୁ ତଡ଼ିଦେଲେ। ଆଉ ଏଦନ ଉଦ୍ୟାନ ଚତୁଃପାର୍ଶ୍ୱ ମଧ୍ୟରେ କିରୁବ ଦୂତ ମାନଙ୍କୁ ଖଡଗ ଧରି ଧରି, କଣଟା? ଏ ବାପରେ, ଖଡଗ ମାନେ କଣଟା ଆଜ୍ଞା? ଖଣ୍ଡା। ହେଲେ ଖଣ୍ଡା କଣ ପାଇଁ ଧରେଇଛନ୍ତି? ଆସିଲେ ସ୍ୱାଗତ କରିବା ପାଇଁ, welcome କରିବା ପାଇଁ କି କଣଟା ପାଇଁ? ଯିଏ ବି ଭିତରେ ଆସିବ ତାକୁ ଖଣ୍ଡାରେ ଅଣାଯିବ। ତାମାନେ ଭାବ, ବିଚ୍ଛେଦ କିଏ କରିଦେଲା? ହଁ? ବିଚ୍ଛେଦ କିଏ କଲା? ବିଚ୍ଛେଦ କରିବାର କାମ କାରଟା? ଆରେ, ପରମେଶ୍ୱରଙ୍କର କାମ ହଉଛି ମଣ୍ଡଳୀ ସହିତ ସଂଯୁକ୍ତ କରିବାଟା, ହଁ କି ନାଇଁ? Praise the Lord. ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବା, ମଣ୍ଡଳୀ ସହିତ ସଂଯୁକ୍ତ ହେବା, ଏହା ପରମେଶ୍ୱରଙ୍କ କାମ, ଏହା ପବିତ୍ର ଆତ୍ମାଙ୍କର କାମ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାମ। ଆଉ ଅଲଗା କରିବାଟା, ଆମେ ସାତଟା ମଣ୍ଡଳୀ ଚେଞ୍ଜ କରିଛୁ ଆଜ୍ଞା। ପ୍ରାଉଡ, ମୁଁ କେତେ ଗର୍ବ ଜାଣିଛୁ ତ? ସାତଟା ମଣ୍ଡଳୀ ଚେଞ୍ଜ କରିକିନା ଏ ମଣ୍ଡଳୀରେ ଆସିଛି। ଏ ବୁଆ, କେତେଟା ମଣ୍ଡଳୀ? ସାତଟା ମଣ୍ଡଳୀ। ତାମାନେ ସେ ପାଷ୍ଟରକୁ କହୁଛନ୍ତି, ତୁମେ ମିଶା ଯାଅ, ନହେଲେ ଏ ମଣ୍ଡଳୀ ମିଶା ମୁଁ ଚେଞ୍ଜ, ହଁ କି ନାଇଁ? କହିବା ଉଦ୍ଦେଶ୍ୟ କଣ? ସାତଟା ମଣ୍ଡଳୀ ଚେଞ୍ଜ କରି ଆସିଛି ଆଜ୍ଞା ବୋଲଟା କଣଟା କି ସେଟା? ଭାବ ନାହିଁ, ଭାବ ନାହିଁ, ଓହୋ, ସାତଟା ମଣ୍ଡଳୀ ଚେଞ୍ଜ କରିକି ଆଇଲା ବୋଲିକି ନା। ଆମର ମଣ୍ଡଳୀ ଏତିକି ପାୱାରଫୁଲ ଯେ, ଏତିକି ଶକ୍ତିଯୁକ୍ତ ଯେ, ଏତିକି ଆତ୍ମିକ ଉଦ୍ଦୀପନା ଯେ, ସାତଟା ମଣ୍ଡଳୀ ଚେଞ୍ଜ କରିକି ଆମର ମଣ୍ଡଳୀ ଭାରି ହେଲା ବୋଲି ଭାବ ନାହିଁ। Praise the Lord. ମଣ୍ଡଳୀ ଆଇଲେ ମୁଁ ସ୍ୱାଗତ କରେ। ମଣ୍ଡଳୀ ଯେଉଁମାନେ ଉପାସନାକୁ ଆସନ୍ତି, ମୁଁ ସ୍ୱାଗତ କରେ, କିନ୍ତୁ ତାର ପାଇଁ ବେଶୀ ଖୁସି ମୁଁ କରିବି ନାହିଁ। Praise the Lord. ବେଶୀ ଆନନ୍ଦିତ ହେବି ନାହିଁ। କାହିଁକି ମାନେ ଡିଆ ରୋଗ ଆସିଛି। କି ରୋଗ? ଆଜି ଏଇଠି ଥିବ, କାଲିକୁ ସେଠି ବାହାରି ଯିବ। ତାର ପାଇଁ ପୁଣି ଆମେ ଟେନସନ। କିଏ ଟେନସନ? ଆମେ ଟେନସନ। ଆମଠି ପ୍ରାର୍ଥନା ଆସୁଥିଲେ, ଏଥର ଆସୁନାହାନ୍ତି, କେମିତି କରବାର ପାଇଁ ହେଲେ କାହିଁକି? Praise the Lord. Hallelujah. ମୁଁ ସବୁବେଳେ କହେ, ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ ମୁଁ କହିବାକୁ ଚାହେଁ, ପ୍ରଭୁ ସାହାଯ୍ୟ କରନ୍ତୁ। ବରଗଛ ଯୋଉଠି ସେଠି ଏକା ଥିବ। ଚଢ଼େଇ ମାନେ, ହଁ? ଚଢ଼େଇ ମାନେ ସେ ବରଗଛରେ ଥିବେ କି? ଆମେ ସକାଳୁ ଉଠିକି ବାହାରି ଯିବେ, କୁଆଡ଼େ କୁଆଡ଼େ ଯିବେ। ସେ ବରଗଛ ଦେଖି କେବେ ମଧ୍ୟ ସେ ଚଢ଼େଇମାନଙ୍କୁ ଖୋଜିବାକୁ ଯିବ ନାହିଁ। ଯାଉଛି କେବେ? ସେ ଗଛ ଯୋଉଠି ସେଠି ଏକା ରହିବ। ସନ୍ଧ୍ୟା ହେଲେ, ହଁ, ସନ୍ଧ୍ୟା ହେଲେ, ସୂର୍ଯ୍ୟ ଅସ୍ତ ହେଲେ ଚଢ଼େଇ ମାନେ ପୁନର୍ବାର କୋଉଠି? ସେ ବରଗଛରେ ଏକା। ତ ଆମେ କାହିଁକି ଟଳମଳ ହେବା? Praise the Lord. Hallelujah, hallelujah. ସେଥିପାଇଁ ମୁଁ କେବେ ମଧ୍ୟ ଟଳମଳ ହୁଏ। କାହିଁକି? ପରମେଶ୍ୱର ଆମକୁ ନିଯୁକ୍ତି କରିଛନ୍ତି, ପରମେଶ୍ୱର ଆମକୁ ମନୋନୀତ କରି ପରମେଶ୍ୱରଙ୍କ ସେବା କରୁଛୁ ଆଜ୍ଞା। ଆମେ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛୁ। ମୋର ବାପା କାମ ଏଇଠି କରୁନାହିଁ କି କୋଉ ସରକାର କାମ ଏଇଠି କରୁନାହିଁ।
ଯେ ଏଠି ଯଦି ହିସାବ ଦେବାକୁ ପଡିବ, ଆହୁରି ନ କଲେ ବୋଲେ ମତେ ସେ ଉପରେ ହିସାବ ଦେବାକୁ ନାଇଁ, ନାଇଁ। Praise the Lord. ମୁଁ ତ ଈଶ୍ୱରଙ୍କର କାମ କରୁଛି, ପରମେଶ୍ୱରଙ୍କ କାମ କରୁଛି, ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ନିକଟରେ କହୁଛି। Praise the Lord. Hallelujah. Hallelujah. ମୁଁ ଯଦି ମୋର କାମରେ ଯଦି ମୁଁ ଅବହେଳା ଯଦି କରିବି, ପ୍ରଭୁ ମୋତେ ଅଭିଶାପ ଦେବେ। ବୁଝିପାରିଲେ? Praise the Lord. ମୋର କାମରେ, ମୋର ପ୍ରାର୍ଥନା କରିବାରେ, ପ୍ରାର୍ଥନା ଆସିବାରେ, ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରେ ଯଦି ମୁଁ ଅବହେଳା କରିବି, ମୋତେ ପ୍ରଭୁ ଦଣ୍ଡ ଦେବେ। ମୋର କର୍ମ ଅନୁସାରେ ପ୍ରଭୁ ମୋତେ ଫଳ ଦେବେ। Praise the Lord. Hallelujah. କିନ୍ତୁ ଆପଣମାନେ ଯଦି ସଠିକ ରହିବେ ନାହିଁ, ସେଟା ଆପଣଙ୍କର ବୁଝି ଦିଅନ୍ତୁ, ମୁଁ କହିବି ନାହିଁ। Praise the Lord. କିନ୍ତୁ ପରମେଶ୍ୱର କଣ କଲେ? ଯୋଉମାନେ ବାକ୍ୟ ଗ୍ରହଣ କରି ବାପ୍ତିଜିତ ହେଲେ, ସେମାନଙ୍କୁ ମଣ୍ଡଳୀ ସହିତ ସଂଯୁକ୍ତ କରିବା ବିଷୟ କହିଲେ। ଚାରିଟା ବିଷୟ କହିଲେ। ପଞ୍ଚମ ବିଷୟ, ପ୍ରେରିତମାନଙ୍କର ଶିକ୍ଷାରେ ରହିଲେ। କାରଣ ପ୍ରେରିତମାନେ ଯୋଉ ଶିକ୍ଷା ଦିଅନ୍ତି, ଯୋଉ ଶିକ୍ଷା ମଣ୍ଡଳୀ ମଧ୍ୟରେ ଦିଆଯାଏ, ମଣ୍ଡଳୀ ମଧ୍ୟରେ ଯୋଉ ବିଧି ନିୟମର ଶିକ୍ଷା ପରମେଶ୍ୱରଙ୍କର ବାକ୍ୟ ଅନୁସାରେ କୁହାଯାଏ, ସେଇ ଶିକ୍ଷା ଅନୁସାରେ ରହିବା ନିହାତି ଦରକାର। ଲେଖାଯାଏ, ଯୋଉ ବ୍ୟକ୍ତି ଶିକ୍ଷାକୁ ଅତିକ୍ରମ କରେ, ସେ ଯୀଶୁଙ୍କୁ ପାଇନାହିଁ। କାହାକୁ ପାଇନାହିଁ? ଯୀଶୁଙ୍କୁ ପାଇ। Praise the Lord. Hallelujah. ମଣ୍ଡଳୀର ଶିକ୍ଷାରେ ରୁହନ୍ତୁ। ଯୋଉ ଶିକ୍ଷା ଦିଆଯାଉଛି, ସେ ଶିକ୍ଷା ଅନୁସାରେ ରୁହନ୍ତୁ। ପଞ୍ଚମ ବିଷୟ, ରୋଟି ଭାଙ୍ଗିବାରେ। କାହିଁରେ ରୋଟି ଭାଙ୍ଗିବା? ରୋଟି ଭାଙ୍ଗିବା ମାନେ କଣ? ପ୍ରଭୁ ଭୋଜ। ଏଇ ପ୍ରଭୁ ଭୋଜରେ ଆଜ୍ଞା ଗୋଟେ ସଚେତନ ଥିବା ଦରକାର, ଜାଗ୍ରତ ଥିବା ଦରକାର। ଆଜି ପ୍ରଭୁ ଭୋଜ ଅଛି, ମୁଁ ଖ୍ରୀଷ୍ଟଙ୍କର ମେଜର ସହଭାଗିତା ହେବି। ଆଜ୍ଞା, ପ୍ରଭୁ ଭୋଜ ଏକ ସାଧାରଣ କଥା ନୁହେଁ। ପରମେଶ୍ୱରଙ୍କ ବାକ୍ୟ କହେ, ଯେଉଁମାନେ ବିଶେଷ ନ ମଣି ଏହା ଭୋଜନ କରନ୍ତି, ସେମାନେ ଆପଣା ଦଣ୍ଡ ନିମନ୍ତେ ଭୋଜନ। ବିଶେଷ ମାନିବା ଦରକାର ଆଜ୍ଞା, ଗୁରୁତ୍ୱ ଦେବା ଦରକାର। ପ୍ରଭୁ ଭୋଜ ଏକ ସାଧାରଣ ନୁହେଁ ଆଜ୍ଞା, ଏହା ପରମେଶ୍ୱରଙ୍କର ବିଧି, ପରମେଶ୍ୱରଙ୍କର ନିୟମ ଅଟେ। ଈଶ୍ୱରଙ୍କର ନିୟମକୁ ମାନନ୍ତୁ, ପ୍ରଭୁ ଭୋଜର ଅଂଶୀଦାର ହୁଅନ୍ତୁ। ଅର୍ଥାତ୍ ପରମେଶ୍ୱରଙ୍କ ବାକ୍ୟ କହେ, ଆମେ ଯେତେ ଜଣ ମେଜର ସହଭାଗିତା ହଉଛୁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କର ସହଭାଗିତା ହଉଛୁ, ଖ୍ରୀଷ୍ଟଙ୍କର ମେଷର ସହଭାଗିତା ହଉଛୁ। ଏଥିପାଇଁ ସେମାନେ ରୋଟି ଭାଙ୍ଗିବା ଆଉ ଶେଷ କଥା, ପ୍ରାର୍ଥନାରେ ନିବିଷ୍ଟିତ ଚିତ୍ତ ହୋଇକି ରହିଲେ। ପ୍ରାର୍ଥନାରେ ସଦାସର୍ବଦା ସେମାନେ ରହିଲେ। ଏଇ ମଣ୍ଡଳୀ ଆଜି ଏତେ ବିଷୟ କରିବା ଦରକାର। ପ୍ରଥମ କଥା କହିଲି, ବାକ୍ୟ ଶୁଣିବା। କଣ କରିବା? ବାକ୍ୟ ଶୁଣିବା। ଦ୍ୱିତୀୟ କହିଲି, ବାକ୍ୟ ଗ୍ରହଣ କରିବା। କଣ କରିବା? ବାକ୍ୟକୁ ଗ୍ରହଣ କରିବା। ତୃତୀୟ ହେଲା ବାପ୍ତିଜିତ ହେବା, ବାପ୍ତିଜିତ ହେବା। ଚତୁର୍ଥ ହେଲା ମଣ୍ଡଳୀ ସହିତ ସଂଯୁକ୍ତ ହେବା। ପଞ୍ଚମ ହେଲା ପ୍ରେରିତମାନଙ୍କର ଶିକ୍ଷାରେ ରହିବା। ଷଷ୍ଠ, ରୋଟି ଭାଙ୍ଗିବା ଏବଂ ସପ୍ତମ, ପ୍ରାର୍ଥନାରେ ଲାଗିକି ରହିବା। ଏଇ ସାତଟା ବିଷୟ ମଣ୍ଡଳୀକୁ କରିବାକୁ ପଡ଼ିବ। ଏହା ହେଉଛି ମଣ୍ଡଳୀର ନିୟମ। ଏଇ ନିୟମକୁ ପାଳନ କରନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ପରମେଶ୍ୱର ବାକ୍ୟ ଦ୍ୱାରା ଆପଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଆମେନ୍।